ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, a National Rural Talent Scholarship, ଯେଉଁଟାକୁ NRTS କହନ୍ତି, ସେଇ NRTS ପରୀକ୍ଷା 2023ର ଆସିଗଲା ବିଜ୍ଞପ୍ତି। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2023, ଯାହାକୁ NRTS ପରୀକ୍ଷା ମଧ୍ୟ କୁହାଯାଏ ଏବଂ ବୃତ୍ତି ପରୀକ୍ଷା କୁହାଯାଏ, ମେଧାବୃତ୍ତି ପରୀକ୍ଷା। ତେଣୁ ଦରଖାସ୍ତ ଆପ୍ଲାଏ ହେଉଛି 7/8/2023, ମାନେ 7 ଅଗଷ୍ଟ 2023ରୁ 19 ଅଗଷ୍ଟ 2023 ଭିତରେ ସେମାନେ ଅନଲାଇନ୍ ଆପ୍ଲାଏ କରିବେ ଏବଂ କାହା ଜରିଆରେ ଆପ୍ଲାଏ କରିବେ? ସ୍କୁଲ ଜରିଆରେ ଆପ୍ଲାଏ କରିବେ। ଦେଖିବା ପୁରା କ'ଣ ଅଛି ମେସେଜଟି। ପ୍ରଥମରେ, ଏହି ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ। ଦ୍ୱିତୀୟରେ, କିପରି ଆବେଦନ କରିବେ? କେବଳ ଅନଲାଇନ୍ ଜରିଆରେ ଆବେଦନ କରିବେ। ତୃତୀୟରେ, କେବଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ଛାତ୍ରଛାତ୍ରୀମାନଙ୍କ ଆବେଦନ ଗ୍ରହଣ କରାଯିବ। ଚତୁର୍ଥରେ, ଅନଲାଇନ୍ ଆବେଦନ ପାଇଁ କେଉଁ ଲିଙ୍କ ନା www.bseodisha.ac.inକୁ ଯିବେ। ପଞ୍ଚମରେ, ଆବେଦନ କରିବା ନିମନ୍ତେ ନିୟମାବଳୀ ଉକ୍ତ ୱେବସାଇଟ୍ରେ ଉପଲବ୍ଧ ହେଉଅଛି। ଷଷ୍ଠରେ, ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 60 ଟଙ୍କା ହିସାବରେ ୱେବସାଇଟ୍ରେ ଦେଇ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ଆଉ ପରୀକ୍ଷାର୍ଥୀମାନଙ୍କର ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ତା 18/9, ଅର୍ଥାତ୍ ସେପ୍ଟେମ୍ବର 2023 ଠାରୁ ଡାଉନଲୋଡ଼୍ କରାଯାଇପାରିବ। ମେଧାବୃତ୍ତି ପରୀକ୍ଷା 25/9/2023 ରିଖ ସୋମବାର ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ NRTS ପରୀକ୍ଷା ଆସିଗଲା। ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସେମାନେ ନିଜକୁ ତିଆର କରନ୍ତୁ, ସେମାନେ ନିଜକୁ ପ୍ରସ୍ତୁତି କରନ୍ତୁ, କାହିଁକିନା ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମେଧାବୃତ୍ତି ପରୀକ୍ଷା, ଯେଉଁଟାକି 2023, ତାକୁ କହନ୍ତି NRTS exam ଆସିଗଲା। ତେଣୁ ଆପ୍ଲାଏ କରିବାକୁ ଅଣ୍ଟା ଭିଡ଼ନ୍ତୁ। 7 ଅଗଷ୍ଟରୁ 19 ଅଗଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିସାରିଲା ପରେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼। କେତେ ନା 18/9ରେ ଡାଉନଲୋଡ଼୍ କରିବେ ଆଡ଼ମିଟ୍ କାର୍ଡ଼ ଏବଂ ପରୀକ୍ଷା ହେଉଛି 25/9/2023। ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.